କିରେ, 6 କୋଟିଆ ଟଙ୍କା ପାଇଛୁ, ଆମ ପାର୍ଟିର ଭବିଷ୍ୟତ ଭାଙ୍ଗି ପଡୁଛୁ। ଛି।
ଯେତେ କହିଲେ ରାଣ୍ଡି ଛୁଆଟା କଣ ବୁଝୁଛି? ବାଉଳି ହଉଛି ରାଣ୍ଡି ଛୁଆ, ଦିନ ରାତି ବାଉଳି ହଉଛି, ମଦ ପିଉଛି। କେତେବେଳେ କହୁଛି ପୋଲିସ ବାନ୍ଧି ନେବ, କେତେବେଳେ କହୁଛି କେସ୍ ହେଇଯିବ, ଫେଣେ କହୁଛି ସୁସାଇଡ କରିବ। ଏ ରାଣ୍ଡି ଛୁଆଟା ମୁଣ୍ଡଟାକୁ ବିଗାଡ଼ି ଦଉଛି।
କିରେ, ଆତ୍ମହତ୍ୟା କରିବୁ? ଛି ଛି। ଆରେ କାହିଁକି? ତୁ କଣ ମଦ ପୁଅ ନୁହଁ? ଆରେ, ଏଗୁଡାକ ସବୁ କି କଥା?
କଥାଟା ଆଉ ମୋ ପାଖରେ ନାହିଁ ସାର୍। କଥାଟା ଯୋଉ ଭଳିଆ ପ୍ରକଟ ହେଲାଣି, ମୋ ବଞ୍ଚିବା ମୁସ୍କିଲ ହେଇ ପଡ଼ିବ। ତା ଛଡ଼ା ଲଭଲି ମ୍ୟାଡାମ କହୁଛନ୍ତି ତାକୁ ଟିଭିରେ ବଜେଇବେ, ତାପରେ ମୋ ଅବସ୍ଥା କଣ ହବ ଆପଣ ଜାଣିପାରୁଛନ୍ତି।
ମୁଁ ସ୍ୱାସ୍ଥ୍ୟ ମନ୍ତ୍ରୀ ଅବିନାଶ ଦାସ। ଆଙ୍ଗୁଳି ହଲାଇଲେ ବିଧାନସଭା ହଲେ, ହାତ କଚାଡ଼ିଲେ ଓଡ଼ିଶା ଦୋହଲେ।
ଆଜ୍ଞା। ସେ କଥା ଠିକ। ମୁଁ ଜାଲ କାଗଜପତ୍ର କରି ଆପଣଙ୍କୁ ସମ୍ପତ୍ତି ବିକ୍ରି କରିଛି, କିଣିବା ଲୋକ ଆପଣ। ଯଦି ବିରୋଧୀ ବାଲା ଆପଣଙ୍କ ପଛରେ ଲାଗିଯିବେ?
କିଏ ଜାଣିଥିଲା ରାଣ୍ଡି ଛୁଆଟା ଫେଣ ଏତେ ବର୍ଷ ପରେ ଘରକୁ ଆଇମ? କରୋନାରେ ଏତେ ଲୋକ ମରିଗଲେ, ସେ ରାଣ୍ଡି ଛୁଆଟାକୁ କରୋନା ନେଲାନି କେମିତି? ରାସ୍ତାରୁ ଗୋଟେ କଣ୍ଟା ସଫା ହେଇଥାନ୍ତା।
ଏଇଠି ବୋଉ, କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ ତାକୁ ସବୁଦିନ ପାଇଁ ଶେଷ କରିବାକୁ ପଡ଼ିବ।
ବୋଲ। ହେ ସଞ୍ଜୁ, ମୁଁ ତ ସେଇଥିପାଇଁ କହୁଛି, ଅଧା ଦରମରା ସାପ ବେଶୀ ଫଁ ଦେଖାଏ। ଏ ତା ଫଣାରୁ ବିଷ ବାହାରିବା ଆଗରୁ ଏଟାକୁ ମାରିକି ଶୋଇଦେ। ଆରେ ରାଣ୍ଡି ଛୁଆଟି,
ଓହୋ,
ଏତେ ବଡ ବଡ ଗାଡି ଚଢୁଛୁ, ସେ ରାଣ୍ଡି ଛୁଆଟା ଉପରେ ଗାଡିଟାକୁ ମଟେଇ ଦଉନୁ।
ନାଇଁ ନାଇଁ, ଶିବ ବିଷୟকে ମାରିବା ମୋ ପାଇଁ ଶୁଭଙ୍କର ନୁହଁ। ଶିବ ବିଷୟ ଉପରେ ସମସ୍ତଙ୍କର ନଜର ପଡୁଛି। ଆରେ ସେଇଟା ତ ଘରକୁ ଯାଇଥିଲା, ସେଇଟାକୁ ମାରି ନଦେଇ ମତେ ଟେନସନ ଦଉଛ କାହିଁକି? ଟେକ୍ନିକାଲି ଆମକୁ ସବୁ କିଛି ହ୍ୟାଣ୍ଡଲ କରିବା ପାଇଁ ପଡିବ। ସେଇଥିପାଇଁ ତ ମୁଁ ଲଭଲି ସେଠିକି ପଠେଇଛି। ଇଣ୍ଟରଭ୍ୟୁ ଆଣିବା ସହିତ ସେ ବସ୍ତି ଲୋକଙ୍କ ମନରେ ଏଇ ବିଶ୍ୱାସ ତିଆରି କରିବ ଯେ ଶିବ ବିଷୟୀ ଗୋଟେ ମଲା ମଣିଷ, ଗୋଟେ ଭୂତ, ଗୋଟେ ପ୍ରେତାତ୍ମା।
ଆରେ, ଲଭଲି ମ୍ୟାଡାମ ତା ମିଶନରେ ସଫଳ ହେଲେ ବସ୍ତି ଲୋକ ସେ ଶିବୁ ବିଷୟ ଏତେ ବାଡ଼େଇଛନ୍ତି, ଶଳା ବଞ୍ଚିବ କି ମରିବ ତାର ଠିକ ଠିକଣା ନାହିଁ।
ରାଣ୍ଡି ଛୁଆଟି, ସେ ଯେତେ ଶୀଘ୍ର ମରିବ ସେତେ ଆମ ପାଇଁ ଭଲରେ। ଆଉ ଯଦି ସେ ନ ମଲା?
ଯଦି ନ ମଲା, ସେ ଶିବ ବିଷୟ ନିଜେ କହିବ ସେ ଶିବ ବିଷୟ ନୁହଁ।
କେମିତି?
ଯଦି ତା ସ୍ତ୍ରୀ ଆଉ ତା ଶାଳୀ କୁହନ୍ତି ଶିବ ବିଷୟ ମରିଯାଇଛି।
ଆଉ ଯଦି ସେମାନେ ନ କରିଲେ?
ସିଧା ସେ ଦିଟାକୁ ଟେକି ନେଇ କଲିକତା ସୁନା ଗଛରେ ବିକ୍ରି କରିଦେବି।
କେତେ ଜଣଙ୍କ ମୁହଁକୁ ବନ୍ଦ କରିପାରିବେ ଆପଣମାନେ? ଶିବୁ ବିଷୟ ଭଳି କେତେ ଜଣ ନିରୀହ ମଣିଷକୁ ଜିଅନ୍ତା ଶବ ସଜେଇ ସେମାନଙ୍କ ଶବ ଉପରେ ପାପର ରାଜମହଲ ଛିଡ଼ା କରିବେ? କେତେ ନିରୀହ ମଣିଷଙ୍କ କଙ୍କାଳ ଉପରେ ଆକାଶ କୋଠା ନିର୍ମାଣ କରି ସେ କୋଠାର ସେହଜାଦା ହେବେ?
ଆଦିତ୍ୟ ବାବୁ, ଚୁପଚାପ ଆମ ରାସ୍ତାରୁ ହଟି ଯାଆନ୍ତୁ। ଗରମ ମୁଣ୍ଡରେ ହାତୁଡ଼ି ମାର ଦିଅନ୍ତୁନି, ଅସୁବିଧା ହବ।
ଆରେ ବାহ, ମନ୍ତ୍ରୀଙ୍କ କ୍ୱାର୍ଟରରେ ଛିଡ଼ା ହେଇ ପୁଣି ମନ୍ତ୍ରୀଙ୍କ ପୁଅକୁ ତମ ବାह ବାହ ବାହ!
ଏଇ ଆଦିତ୍ୟ, ତତେ କିଏ କହିଲା ଏଠିକି ଆସିବା ପାଇଁ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଦାସୀ ମଥରା, ମାମୁଁ ଶକୁନି ଆଉ ଅହଙ୍କାରୀ ଦୁର୍ଯ୍ୟୋଧନ ଯେତେ ସବୁ କୁମନ୍ତ୍ରଣା କରିଥିଲେ, ସେ ସବୁ ଯୁଗେ ଯୁଗେ ପୁରାଣ ଆକାରରେ ଜନସାଧାରଣଙ୍କ ପାଖରେ ପହଞ୍ଚି ସାରିଛି।
ଆଦିତ୍ୟ!
ଠିକ ସେମିତି ତମେ ମାନେ ଚାରିକାନ୍ଥ ଭିତରେ ଯେତେ ସବୁ କୁଚକ୍ରାନ୍ତ କରିବ, ସେ ସବୁ ଚାରିକାନ୍ଥ ଭେଦ କରି ଜନସାଧାରଣଙ୍କ ପାଖରେ ପହଞ୍ଚିଯିବ।
ଆଦିତ୍ୟ!
ନିର୍ଯାତିତ ମାନଙ୍କ ତତଲା ନିଶ୍ୱାସରେ ଜଳିବାକୁ ପ୍ରସ୍ତୁତ ରୁହ ହେ ଖଳନାୟକ ମାନେ। ଅପେକ୍ଷା କର, ଅପେକ୍ଷା କର। ତମ ସମସ୍ତେ ନ୍ୟାୟର ଫାଶୀ ଖୁଣ୍ଟ ତମ ସମସ୍ତଙ୍କୁ ଅପେକ୍ଷା କରିଛି।
ଆଦିତ୍ୟ!
ରାଣ୍ଡି ଛୁଆ,
ତୋ ଡାଡିକୁ ଏମିତି କଥା କହିବା ପାଇଁ ସାହସ କରୁ କେମିତି? ମନେ ରଖ, ତୋ ଡାଡି ସୁଯୋଗ ଅପେକ୍ଷା କରେନି, ସୁଯୋଗ ଆପେ ଆପେ ତା ହାତ ମୁଠାକୁ ଆସେ। ଆଉ ଏମିତି ସୁଯୋଗ ଆସିବ, ସେ ଶିବ ବିଷୟ ନିଜେ କହିବ ସେ ଶିବ ବିଷୟ ନୁହଁ, ଶିବ ବିଷୟ ମୃତ ଶରୀର ଭିତରେ ଥିବା ସେଇଟା ଗୋଟେ ଅତୃପ୍ତ ଆତ୍ମା।
ଆଉ ଶିବୁ ବିଷୟର ନମ୍ବର 1 IPS ଛୁଆ କହିବ ସେଟା ଅରିଜିନାଲ ଶିବୁ ବିଷୟ ନୁହଁ, ଡୁପ୍ଲିକେଟ ଶିବୁ ବିଷୟ।
ବାକି ରହିଲା ତାର ସେ ଗୋରି ମାଇକିନାଟା।
ଖାଲି ମାଇକିନା ନୁହଁ, ତା ଶାଳୀ ସୁମି।
ଆରେ ସମସ୍ତେ କହିବେ, ସମସ୍ତେ କହିବେ ଶିବ ବିଷୟ ଗୋଟେ ମୃତ୍ୟୁ ପରେ ମଣିଷ।
ଜୋରେ ହସ। ଠିକ ଏମିତି ତମରି ମାନଙ୍କ ଭଳି ଅହଙ୍କାରୀ ଦୁର୍ଯ୍ୟୋଧନ ହସିଥିଲା, କାହିଁକି ନା ସେ ଭାବିଥିଲା ପାଣ୍ଡବଙ୍କ ପରାଜୟ ସୁନିଶ୍ଚିତ। ହେଲେ ସେ ବୁଝିପାରି ନଥିଲା ତା ପାଖରେ ସିନା ନାରାୟଣ ସେନା ନେଇଥିଲେ, ହେଲେ ପାଣ୍ଡବଙ୍କ ପାଖରେ ନିଜେ ନାରାୟଣ ଥିଲେ। ଆଉ ତମେ ମାନେ ବି ମନେ ରଖ, ତମ ମାନଙ୍କ ପାଖରେ ଅର୍ଥ, ଆଇନ, କ୍ଷମତା ଥିଲାବେଳେ ଶିବୁ ବିଷୋୟୀ ପାଖରେ ସତ୍ୟ, ଧର୍ମ, ନ୍ୟାୟ ଅଛି। ଆଉ ଯୋଉଠି ସତ୍ୟ, ଧର୍ମ, ନ୍ୟାୟ ଅଛି, ସେଇଠି ମାନବ ପ୍ରେମୀ ଆଦିତ୍ୟ ଦାସ ଅଛି।
ଭାଇ, ଡ୍ୟାଡକୁ ଏମିତି କଥାବାର୍ତ୍ତା କରିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଆଉ ତତେ ବି ହୁସିଆର କରିଦଉଛି ଲଭଲି, ପାରୁଛୁ ତ ସତ ପାଇଁ ଲଢେଇ କର, ମିଛ ପାଇଁ ଲଢେଇ କଲେ ତ ନ୍ୟୁଜ ଚ୍ୟାନେଲ ହେଡଲାଇନ୍ସରେ ତୁ ନିଜେ ଥିବୁ।
ଭାଇ,
ଆଉ ଏଇଟା ଏ ମାନବ ପ୍ରେମୀ ଆଦିତ୍ୟ ଦାସର ତତେ ଓପନଲି ଚ୍ୟାଲେଞ୍ଜ।
ଡ୍ୟାଡ, ଏଇଟା ଆଦିତ୍ୟ ଭାଇର କଥା ନୁହଁ, ଏଇଟା
ସେ ସୁମିତ୍ରା ଦାସ ପ୍ରେମରେ ପଡ଼ି କହୁ।
ସୁମିତ୍ରା ଦାସ।
ସୁମିତ୍ରା ଦାସ, ସୁମିତ୍ରା ଦାସ, ଶିବୁ ବିଷୋୟୀର ଶାଳୀ ସୁମିତ୍ରା ଦାସ। ଶୁଣନ୍ତୁ ଡାଡ, ସେ ଶିବୁ ବିଷୋୟୀ ସେତେବେଳେ ବାଟକୁ ଆସିବ ଯେତେବେଳେ ତା ସ୍ତ୍ରୀ ଆଉ ତା ଶାଳୀ ବାଟକୁ ଆସିବେ।
ଡ୍ୟାଡ, ଆପଣମାନେ ଡିସ୍କସନ କରୁଥାନ୍ତୁ, ମୁଁ ଟିକେ ଫ୍ରେଶ ହେଇ ଆସୁଛି।
ସାର୍, ଆପଣ ଯଦି ଅନୁମତି ଦେବେ ତାହେଲେ କେଦାର ଗୌରୀ ମନ୍ଦିର ତୋଳିବାକୁ ମତେ ବେଶୀ ସମୟ ଲାଗିବନି। ସତ ବାଘ ହେଇ ଗୌରୀକୁ ଜଙ୍ଗଲ ମଝିକୁ ଟାଣି ଆଣି ଲହୁ ଲୁହାଣ କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଏ ସଞ୍ଜୁ, ରାଣ୍ଡି ଛୁଆଟି ଯେତେ ଶୀଘ୍ର ପାରୁଛୁ ସେଇଆ କର, ଆମ ରାସ୍ତାରୁ ସବୁ କଣ୍ଟା ଟାଟି ହେଇଯାଉ।
ଏ କଲା ସେଇଆ କର। ମୁଁ ଆଗରୁ କହିଛି, ଆଜି ବି କହୁଛି, ଆମ ଦଳର ମୁଖିଆ ମାନେ ଆମ ମୁଖ୍ୟମନ୍ତ୍ରୀ କାହାରି ନୁହନ୍ତି, ଏକାଥରେ 20 ମନ୍ତ୍ରୀ କି ଗାଦିଚ୍ୟୁତ କରିପାରନ୍ତି। ଏ ସଞ୍ଜୁ, ମୋ ଦେହ ଯେମିତି ସାମାନ୍ୟ କଳଙ୍କର କଳା ଦାଗ ନ ଲାଗେ, ଆଉ ଟିକେ ପାଖ ସେ ପାଖ ହେଲେ ମୋ କାହାରି ନୁହଁ, ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ଠିଆ କରେଇ ଗୁଳି କରିଦେବି, ଗୁଳି।
ଆଜ୍ଞା। ଚାନ୍ସ।
ଆଜ୍ଞା ନମସ୍କାର।
କିଏ ତମମାନେ?
ସଞ୍ଜୁ, ହେ ସଞ୍ଜୁ,
କଣ କହୁନୁ?
ଏ ରାଣ୍ଡି ଛୁଆ ଗୋରିଟାକୁ କୋଉଠି ଦେଖିଲା ଭଳିଆ ମନେ ପଡୁଛି।
ଭାଉଜ।
ସଞ୍ଜୁ, ତୁ ଏମାନଙ୍କୁ ଚିହ୍ନିଛୁ ନା କଣ?
ଆଜ୍ଞା। ଚିହ୍ନିଛି ଆଜ୍ଞା, ମୃତ ଶିବୁ ବିଷୋୟୀ, ତା ସ୍ତ୍ରୀ ସତ୍ୟା ବିଷୋୟୀ।
ନାଇଁ, ମୋ ସ୍ୱାମୀ ବଞ୍ଚିଛନ୍ତି। ବଡ ଭାଇ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ କହୁଛ? ତମକୁ ଧର୍ମ ସହିବନି।
ଏ ଚୁପ୍ କର। ଏଇଟା ମନ୍ତ୍ରୀ ଅବିନାଶ ଦାସର ବଙ୍ଗଳା, ଏଠି କେହି ବଡ଼ ପାଟିରେ କଥାବାର୍ତ୍ତା ହୁଅନ୍ତିନି। କୁଆଡ଼େ ଆସିଛ କୁହ?
ଆମେ ଆମ ସମ୍ପଦ ଭାଇକୁ ଦେଖା କରିବାକୁ ଆସିଛୁ।
ସମ୍ପଦ ସହିତ ତମର ଦେଖା ହେଇପାରିବନି।
ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ତା ସହିତ ଦେଖା ହେବା ନିହାତି ଜରୁରୀ, ତାହେଲେ ଆମ ସଂସାର ଭାସିଯିବ ଆଜ୍ଞା। ଆମେ ଦି ଭଉଣୀ ଅନାଥ ହେଇଯିବୁ।
ହଁ ଆଜ୍ଞା, ସମ୍ପଦ ଘରୁ ଆସିଲା ପରେ ସାହିର ଲୋକମାନେ ମୋ ସ୍ୱାମୀକୁ ଭୂତ ଭାବି ନିର୍ଦ୍ଦୟ ଭାବରେ ମାଡ଼ ମାରିଛନ୍ତି। ଗୋଡ଼ଠୁ ମୁଣ୍ଡ ଯାଏ କୋଉଠି ବାକି ରଖିନାହାନ୍ତି। ତାଙ୍କ ମୁଣ୍ଡ ଫାଟି ଯାଇଛି, ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହିଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଆରେ ମରିଯିବ କଣ, ଶିବୁ ବିଷୋୟୀ ତ ମରି ସାରିଛି।
ଆଜକୁ 5 ବର୍ଷ ପୂର୍ବେ।
ଏଇ ଅମଣିଷ, ଏଇ ଶୈତାନ ସବୁର ମୂଳ ବାବୁ ଜମି ନେବା ପାଇଁ ମିଛି ମିଛିକା ମୋ ସ୍ୱାମୀକୁ ମାରିଦେଇଛି।
କଣ?
ଭୋକ ଉପାସ ଥିଲୁ, ଭଲରେ ଥିଲୁ, ଶାନ୍ତିରେ ଥିଲୁ, କେବଳ ଆରି ପାଇଁ, ଆରି ପାଇଁ ଆମ ସୁନାର ସଂସାର ଆଜି ଝଡ଼ ଉଠିଛି। ସେଇ କାରଣ ପାଇଁ ମୋ ଭାଇ ଘର ଛାଡ଼ି ଚାଲି ଆସିଛି। ବାବୁ, ମୋ ଭାଇ IPS, ସେ ଚାହିଁଲେ 2 ଲକ୍ଷ ଟଙ୍କା ଯୋଗାଡ଼ କରିଦେବ। ମୋ ଭାଇକି ସେ ନିଶ୍ଚୟ ଭଲ କରିଦବ। ଦୟା କରନ୍ତୁ ବାବୁ, କେବଳ ଥରୁଟିଏ ଥରୁଟିଏ ମୋ ଭାଇକୁ ଆମ ଦି ଭଉଣୀଙ୍କ ପାଖକୁ ଡାକି ଦିଅନ୍ତୁ।
ହଇଲୋ ହେ ରାଣ୍ଡି ଛୁଆ, ଇଲୋ ଗୋଟେ ମଲା ମଣିଷ ପାଇଁ ତମ ଭିତରେ ଏତେ ପ୍ରେମ କଲ? ଭୂତୁରା ସାଙ୍ଗରେ ରହୁଛ, ଖାଉଛ, ପିଉଛ, ଶୋଉଛ। ଇଲୋ ରାଣ୍ଡି ଛୁଆ, ତମକୁ ଡର ମାଡୁନି?
ଆଉ ଥରେ ମୋ ଭାଇ ବିଷୟରେ ସେମିତି କହିଲେ ମୁଁ ତ ଜିଭଟାକୁ ଉପାଡ଼ି ଆଣି ତୋରି ହାତରେ ଧରେଇ ଦେବି।
ସଞ୍ଜୁ,
ମୁଁ କହୁଛି ମୋ ଭାଇର ଦେହ ଭଲ ନାହିଁ, ମୋ ଭାଇ ମରଣ ସହିତ ଲଢେଇ କରୁଛି। ତମ ମାନଙ୍କ ମନରେ ଦୟା ଆସୁନି, ଓଲଟ ସେ ପାଟିରେ ମୋ ଭାଇ ନାଁରେ ଅମଙ୍ଗଳ କଥା ଧରୁଛ।
ସଞ୍ଜୁ,
ଏ କଣ କହିଲୁ? ମୋ ବୋଉ କଣ କହିଲୁ? ଏ ମୋ ବୋଉ ଜିଭ ମାରିଦବ?
ସିଏ କାହିଁକି ମୋ ଭାଇକି ମରିବା କଥା କହିଲେ?
ତୁ ଏତେ ବଡ।
ମୋ
ଚେପି ଦେ, ସିଧା ଚେପି ଦେ ରାଣ୍ଡି ଛୁଆକୁ, ମରିଯାଉ। ଚେପି ଦେ ସଞ୍ଜୁ, ଜମା ଛାଡ଼ନା, ଯା ହବ।
ଏ ର, ରାଗନି। ଆରେ ମୁଁ ଅଛି, ମୁଁ ବୁଝିବି।
କଣଟେ ବୁଝିବ, ଶୀଘ୍ର ବୁଝ। ଏ ରାଣ୍ଡି ଛୁଆ କାହିଁକି ମୋ ଜୀବନ ପଡିବ କହିଲା? ପ୍ରଥମେ ଏଇ କଥାଟାକୁ ବୁଝ।
ହଁ, ବୁଝୁଛି। ଆଗେ ତମେ ଏଠୁ ଯାଅ।
ଯାଉଛି, ଯାଉଛି। ରାଣ୍ଡି ଛୁଆ ଏତିକି ଗମତ ଆସିକିରେ।
ଗାଡ଼ିରେ ଗାଡ଼ିରେ ବସ, ଗାଡ଼ିରେ ବସଥା, ଯାଉଛି।
ଶୁଣ, ତମ ଭାଇ ବଞ୍ଚିବ ସେ ବ୍ୟବସ୍ଥା ମୁଁ କରିବି।
ବାବୁ।
ଆରେ ବିଶ୍ୱାସ କର, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି।
ଆଜ୍ଞା ବାବୁ।
ଏ ନିଅ ଏ 2 ଲକ୍ଷ ଟଙ୍କା।
ମ୍ୟାଡାମ, ଆପଣ?
ସୁମି, ସେଦିନ କହିଥିଲି, ଆଜି ବି କହୁଛି, ନୋ ମ୍ୟାଡାମ। ଶୁଣ ସୁମି, ଏ ଟଙ୍କା ନେଇ ତମେ ମେଡିକାଲ ଯାଅ। ହଁ ଶୁଣ, ଆଉ ଟଙ୍କା ଦରକାର ପଡ଼ିଲେ ତମେ ମତେ ସାଙ୍ଗେ ସାଙ୍ଗେ ଜଣେଇବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
ପୁଣି ମ୍ୟାଡାମ, ଓନ୍ଲି ଭାଉଜ।
ଆଜ୍ଞା, ଚାଲ ଅପା, ଟଙ୍କା ଧରି ଚାଲ ଯିବା।
ଶୁଣ, ତା ବଦଳରେ ତମକୁ ମୋର ଗୋଟେ ଛୋଟିଆ କାମ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା, ଆପଣ ଯାହା କହିବେ ଆମେ ସବୁ କରିବୁ। ଛୋଟ କାମ ହଉ କି ବଡ଼ କାମ ହଉ କି ଆପଣଙ୍କୁ ଚାକରାଣୀ କାମ ହଉ, କିନ୍ତୁ ମୋ ଟଙ୍କା ଦରକାର। କୁହନ୍ତୁ ଆଜ୍ଞା, କୁହନ୍ତୁ।
ତମକୁ ସମସ୍ତଙ୍କ ପାଖରେ କହିବାକୁ ପଡିବ, ତମ ପାଖରେ ଥିବା ଶିବୁ ବିଷୟୀ ସେଇଟା ଅରିଜିନାଲ ଶିବୁ ବିଷୟୀ, ସେଇଟା ଡୁପ୍ଲିକେଟ ଶିବୁ ବିଷୟୀ।
ନାଇଁ,
ଆଉ ତତେ ବି କହିବାକୁ ପଡିବ, ତୋ ଭିଣୋଇ ଶିବୁ ବିଷୋୟୀ ଆଜିକୁ 5 ବର୍ଷ ତଳୁ ମରି ସାରିଛି।
ଅସମ୍ଭବ। ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ତମେ ତାକୁ ମାରିଦେବାକୁ ଚାହୁଁଛ?
ତାହେଲେ ସତକୁ ସତ ତୋ ସ୍ୱାମୀଟା ମରିଯିବ।
ନାଇଁ, ଭଗବାନ ନିଷ୍ଠୁର ହେବେନି।
ଭଗବାନ? କୋଉ ଭଗବାନ କଥା କହୁଛୁ ତୁ? ରାମ ଯେ ନିଜ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ବିଚାରୀ ପାତାଳି ହେଇଗଲା। କୃଷ୍ଣ ସେ ନିଜ ପରିବାରକୁ ବଞ୍ଚେଇ ପାରିଲେନି, ଦ୍ୱାରିକା ଧ୍ୱଂସ ହେଇଗଲା। ଶୁଣ, ତୋ ସ୍ୱାମୀକୁ ବଞ୍ଚେଇବା ପାଇଁ କେବଳ ଟଙ୍କା ଦରକାର, କେବଳ ଟଙ୍କା। ଆଉ ଯୋଉ ଟଙ୍କା କି ଆମ ପାଖରେ ଅଛି।
ତା ନହେଲେ ସିଧା ଗୋଟେ ମେଡିକାଲ ଫୋନ ଯିବ। ତ ମେଡିକାଲ ପହଞ୍ଚିଲା ବେଳକୁ ତୋ ସ୍ୱାମୀର ଡେଡ୍ ବଡିକୁ କଳା ପଲିଥିନରେ ବାନ୍ଧି ମେଡିକାଲ ପିଣ୍ଡାରେ ଶୋଇ ଦେଇଥିବେ। ତା ମୁଣ୍ଡ ପାଖରେ ଗୋଟେ କୁକୁର, ଗୋଡ଼ ପାଖରେ ଗୋଟେ କୁକୁର ଚୁପିକି ଶୋଇଥିବେ।
ନାଇଁ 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 ଅପା, ଆମର କାହାକୁ ଦେଖା କରିବା ଦରକାର ନାହିଁ, କାହାର ସାହାଯ୍ୟ ବି ଆମର ଦରକାର ନାହିଁ। ମୁଁ ଅଛି ନା, ଚାଲ ଅପା, ମୋ ଭାଇକି ମୁଁ ବଞ୍ଚେଇବି। ଦରକାର ପଡ଼ିଲେ ମୋ ଭାଇ ପାଇଁ ମୁଁ ନିଜକୁ ବେଶ୍ୟାପଡ଼ାରେ ବିକ୍ରି କରିଦେବି। ଏଇ ନିଅ, ରହିଲା ତମ ଟଙ୍କା। ଅପା, ସେ ଟଙ୍କା ମୁଁ ଅଛି, ମୋ ଭାଇକି ବଞ୍ଚେଇବି। ମୋ ଭାଇର କିଛି ହବନି। ଚାଲ।
ବାବା ବାବା ବାବା, ବଢିଆ ହବ, ବଢିଆ ହବ। ସାରା ଓଡ଼ିଶା କହିବ IPS ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି, ଧନ୍ଦା। ଛି ଛି।
ବାବୁ,
କି ମାଇକିନା ହେଇଥିବେ ଶଳା, ମିଛରେ ସ୍ୱାମୀ କି ମାଇଲ। ଯଦି ମିଛ କଥା କହିଲେ ତମ ସ୍ୱାମୀ ବଞ୍ଚିଥିବ, ତାହେଲେ ମିଛ କହିବାର ଅସୁବିଧା କଣ?
ମୁଁ ରାଜି,
କଣ କହିଲୁ ତୁ?
ମୁଁ ରାଜି।
ଆଲୋ, ତୋ ମୁଣ୍ଡ କାମ କରୁନି।
ମୁଁ କହିବି, ମୋ ସ୍ୱାମୀ ମୋ ସ୍ୱାମୀ ନୁହେଁ।
କଣ କହିବୁ ତୁ? ଆମ ଶିବୁ ଭାଇ?
ଶିବ ଭାଇ ଶିବ ବିଷୟ ନୁହେଁ, ମରିଯାଇଛି।
ଅପା, ଆଲୋ କିଏ?
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ।
କହୁଛେ ମେଡିକାଲରେ।
ମୁଁ ତାକୁ ଚିହ୍ନିନି କି ଜାଣିନି।
ଅପା,
ଘୋଡ଼ା ନଚାଣି ସ୍ୱାମୀର ସ୍ତ୍ରୀ ମୁଁ, କାଠ ଘୋଡ଼ା ନଚେଇ ମୋ ସ୍ୱାମୀ ମୋ ପେଟକୁ ଭାତ ଦିଏ। ସିନ୍ଦୁର ଭରୁଣି ଦେବା ପାଇଁ ସେ କାଠ ଘୋଡ଼ାଟାକୁ ସେ ପରମା ପାନ ଦୋକାନୀ ପାଖରେ କେତେ ଥର ବନ୍ଧା ଦେଇଛି, ସେ କଥା କେବଳ ସେ ଜାଣିଛି। ମୋ ପେଟ ପୁରେଇବା ପାଇଁ ଅଧେ ତୋରାଣୀ ପିଇ ଦେଇ ଉଠି ଯାଇ କହେ, ତୋରାଣୀରେ କେତେ ଲୁଣ ପକେଇଛୁ ଲୋ ସତିଆ, ସେ ତୋରାଣୀ କି ମୁହଁରେ ଦେଇ ହଉନି। ସେ ଗରିବ ସ୍ୱାମୀଟା ମୋର ମରଣ ସାଙ୍ଗରେ ଲଢେଇ କରୁଛନ୍ତି। 200 ଟଙ୍କା ମୁଣ୍ଡ ତଳେ ଦେଇ ଶୋଇଲେ ଯାହାକୁ ରାତିରେ ଭଲ ନିଦ ହୁଏନି, କୋଉଠୁ ଆଣିବେ ସେ 2 ଲକ୍ଷ ଟଙ୍କା? ମୁଁ ଆପଣଙ୍କ କଥା ରାଜି ବାବୁ, ମୁଁ ଆପଣଙ୍କ କଥା ରାଜି। ମତେ ଯୋଉଠି କହିବେ ମୁଁ ସେଇଠି କହିବି। ମୋ ସ୍ୱାମୀ ଶିବୁ ବିଷୟୀ, ଶିବୁ ବିଷୟୀ ନୁହଁ, ସିଏ ମୋ ପାଇଁ ମରି ଯାଇଛନ୍ତି। ମୋ ଟଙ୍କା ଦରକାର, ମୋ ଟଙ୍କା ଦିଅନ୍ତୁ ବାବୁ, ମୋର ଟଙ୍କା ଦରକାର, ଟଙ୍କା।
ଏ ନିଅ ଏ 2 ଲକ୍ଷ ଟଙ୍କା।
ଓହୋ, ଭଟିକି ଟଙ୍କାଟା ବଢେଇ ଦଉଛ। ତା ଟଙ୍କା ପାଇଗଲା ପରେ ଯଦି ହେଇଥିବା କଥା କହିବାକୁ ଭୁଲିଯାଏ।
ନାଇଁ ଆଜ୍ଞା, ମୋ କଥା ଦେଇଛି ମାନେ ମଥା ଦେଇଛି।
ତାହେଲେ ଖୋଲିଦେ ହାତରୁ ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର।
ବିଧବା ହେଇଯାଆନ୍ତୁ।
ମତେ ବିଧବା କରିବ କିଏ?
ତୋ ଭଉଣୀ ସୁମି।
ନାଇଁ ନାଇଁ ନାଇଁ, ମୁଁ ପାରିବିନି। ମୁଁ ଏତେ ବଡ ପାପ କାମ କେବେ ବି କରିପାରିବିନି। ଅପା, ଆମର ସେ ଟଙ୍କା ଦରକାର ନାହିଁ ଲୋ। ମୁଁ ଅଛି ନା, ମୋ ଭାଇକି ବଞ୍ଚେଇବି। ଘରକୁ ଯିବା। ହଁ ପରା କହୁଛି।
ଇଚ୍ଛା, ତୁ ବି ତ ସେଇ ଭାଇର ଭଉଣୀ ନା, ଯୋଉ ଭାଇକୁ ଅଫିସର କଲା ପରେ ସେ ମୋ ସ୍ୱାମୀକୁ ସେଠୁ ମାଡ଼ ମାରି ଚାଲି ଆସିଲା। ମୋ ସ୍ୱାମୀ ମଲେ କେତେ, ଗଲେ କେତେ, ତୁ ବି ଚାହୁଁନୁ ନା ମୋ ସ୍ୱାମୀ ବଞ୍ଚନ୍ତୁ ବୋଲି? ତୁ ବି ଡରୁଛୁ ନା? ହଁ, ନ ଡରିବୁ କେମିତି? ସିଏ ତ ମୋ ସ୍ୱାମୀ। ସିଏ କଣ ତ ଆପଣାର ଶିବୁ ଭାଇ କି? ସେ ତ ଗୋଟେ ମୃତ୍ୟୁ ପରେ ମଣିଷ, ଭୂତଟେ ସିଏ। ସେ ମଣିଷ ଜୁଇରେ ଜଳୁ, ଏକଥା ସମସ୍ତେ ଚାହାନ୍ତି ନା? ମୁଁ କାହାରି ଅପା ନୁହେଁ କି ମୋର କେହି ଭାଇ କି ଭଉଣୀ ନାହାନ୍ତି। ମୁଁ କାହାରି ଅପା ନୁହେଁ।
ହାଲୋ, ହାତ ଦେଖାଉନୁ।
ପୁରାଣ କି ରାମାୟଣ ସେ ମହାଭାରତେ ଅଛି କି ଏମିତିକା ସାବିତ୍ରୀ ଗୋଟେ? ସିଏ ସିନା ଯାଇଥାଏ ସାତ ପାଦ ଚାଲି, ଇଏ ପୋଛେ ସିନ୍ଦୁର ଶଙ୍ଖାକୁ ଖୋଲି, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ, ସ୍ୱାମୀର ଜୀବନ ବଞ୍ଚେଇବା ପାଇଁ ସାଜେ ଆଜି ବିଧବା ବେଶ। ମୃତ୍ୟୁ ପରେ ମଣିଷ, ମଣିଷ, ମୃତ୍ୟୁ ପରେ ମଣିଷ।
ମ୍ୟାଡାମ, ଫିଗର, ଭଏସ ରେକର୍ଡିଂ କରି ରଖିଦିଅ,
ଓକେ, ନ୍ୟୁଜ ରେକର୍ଡିଂ କର।
ଦରକାର ହବ।
ମୁଁ କିନ୍ତୁ ପାରିବିନି ମ୍ୟାଡାମ।
ତମେ ଅଲବତ ପାରିବ। ଧର ମୋବାଇଲ, ତମେ କହୁଛି।
ମୁଁ ସତିଆ ବିଷୋୟୀ, ଘର ସାଲିଆ ସାହି।
ହେ, ବିଧବା ବୋଲି କହ।
ମୁଁ ଜଣେ ବିଧବା ଆଜ୍ଞା।
ହଁ।
ମୋ ସ୍ୱାମୀ ଆଜକୁ 5 ବର୍ଷ ତଳୁ ଭୁବନେଶ୍ୱର ଏକ ସଡ଼କ ଦୁର୍ଘଟଣାରେ ମରିଯାଇଛନ୍ତି। ଯିଏ ମୋ ସ୍ୱାମୀ ବୋଲି କହୁଛନ୍ତି, ସିଏ ମୋ ସ୍ୱାମୀ ନୁହନ୍ତି। ସିଏ ଜଣେ ମୃତ୍ୟୁ ପରେ ମଣିଷ।
ବାବୁ, ସେ ଟଙ୍କା,
ଶଳା, ଏଇ ଏତିକି କାମ ପାଇଁ ଏତେ ଟଙ୍କା ଲୋ ବୋପା ମା।
ବାବୁ, ସେ ଟଙ୍କା ନେଇଗଲେ କାହିଁକି? ସେ ଟଙ୍କା ପାଇଁ ତ ଆପଣ ମୋ ଅପାକୁ ସ୍ୱାମୀ ଥାଇ ବିଧବା କଲେ, ତାଠାରୁ ଇଣ୍ଟରଭ୍ୟୁ ନେଲେ। ଆପଣ ତ ଯାହା କହିଲେ ମୋ ଅପା ସେଇଆ କଲା।
ହଁ, ସେଇଥିପାଇଁ ତ ଆମେ ତମକୁ ଟଙ୍କା ଦେଇଥିଲୁ। ଆମ କାମ ସରିଗଲା, ଆମେ ଆମ ଟଙ୍କା ନେଇଗଲୁ, ବାସ୍।
ଅନ୍ୟାୟ ବାବୁ।
ଚୁପଚାପ ଏଠୁ ଚାଲିଯାଅ, ତାହେଲେ ଦରୱାନକୁ ଡାକି ଟଙ୍କା ମାରି ଆଉଟ୍ କରିଦେବି।
ବାବୁ, ଭଲରେ ଭଲରେ କହୁଛି, ମୋ ଟଙ୍କା ଦେଇ ଦିଅନ୍ତୁ। ତା ନହେଲେ ଏଠୁ ଯାଇ ମୁଁ ସମସ୍ତଙ୍କୁ କହିବି ମୋ ସ୍ୱାମୀ ମରି ନାହାନ୍ତି, ମୋ ସ୍ୱାମୀ ବଞ୍ଚିଛନ୍ତି।
ସେତେବେଳକୁ ଏଥିରେ ରେକର୍ଡିଂ ହେଇଥିବା ଭିଡିଓ ଟିଭିରେ ଚାଲି ସାରିଥିବ, ଓଡ଼ିଶା ସାରା ଲୋକ ତାକୁ ଦେଖି ସାରିଥିବେ। ଶୁଣ, ଆଜିଠାରୁ ବିଧବା ହେଇ ଏମିତି ଧଳା ଶାଢୀ ପିନ୍ଧି ରହିବୁ, ଆଉ ତା ନହେଲେ।
ଓ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ଆଉ ରାଗିଲେ କଂସେଇ।
ବାବୁ, ଟଙ୍କା ବାବୁ, ଟଙ୍କା ବାବୁ।
ନାଇଁ ନାଇଁ, କେମିତି ଜଣେଇବ ନା? ମନ୍ତ୍ରୀ ଘର, ମନ୍ତ୍ରୀ ଝିଅ କନ୍ୟାକୁ IPS ବର। ଏଠିକି ତ କେତେ ବଡ ବଡ ଲୋକ ଆସୁଥିବେ ନା। ତୋ ସ୍ୱାମୀଟା ପରା ଗୋଟେ ଘୋଡ଼ା ନଚାଳି, ତୁ ପରା ଗୋଟେ ଘୋଡ଼ା ନଚାଳିର ସ୍ତ୍ରୀ। ତୁ ଏଠିକି ଆସିଥିଲେ ଆମ ବାବୁଙ୍କର ଆଉ ପ୍ରେଷ୍ଟିଜ ରହିଥାନ୍ତା ତ?
କୁହ, ଆହୁରି କୁହ, ଯେତେ ଇଚ୍ଛା ସେତେ କୁହ। ମୋ କଥା କିଏ କାହିଁକି ଶୁଣିବ? ତମେ ମାନେ କାହିଁକି ବୁଝିବ ମୁଁ ଏବେ କୋଉ ପରିସ୍ଥିତିରେ ଅଛି?
ମନ୍ତ୍ରୀ ଜ୍ୱାଇଁ, ଏସିରେ ଶୋଉଥିବୁ, ଚିକେନ ମଟନ ବି ଖାଉଥିବୁ, ଭାବି ପତ୍ନୀକୁ ଦାମୀ ଗାଡ଼ିରେ ଧରି ସପିଂ କରିବାକୁ ଯାଉଥିବୁ, ସୁଇମିଂ ପୁଲରେ ଗାଧଉଥିବୁ, ସୁଟ ବୁଟ ଟାଇ ତ ଏସବୁ ତୋ ଦେହରୁ ଜମା ବି ଖସୁ ନଥିବ। ଏଇ ମନେ ଅଛି ନା, ମନେ ଅଛି ନା ତୋର ବଟମ ଛିଣ୍ଡା ପେଣ୍ଟରେ ଏଇ ଅପା ସେଫ୍ଟି ପିନ୍ ମାରି ଦେଇଥିଲା ଯେ ନବମରେ ପଢିଲା ବେଳେ ଶନିବାର ଦିନ ସକାଳୁଆ ଡ୍ରିଲ୍ କ୍ଲାସରେ ଲେଫ୍ଟ ରାଇଟ୍ କରୁଥିଲା ବେଳେ ସବୁ ପିଲାଙ୍କ ସାମ୍ନାରେ ତୋ ପେଣ୍ଟ ତଳକୁ ଗଳି ପଡିଲା। ମନେ ଅଛି ନା ତୋର?
ତୁ କଣ ଚାହୁଁଛୁ ମୁଁ ଆତ୍ମହତ୍ୟା କରିଦିଏ?
ତୋ ଭଳି ସ୍ୱାର୍ଥପର ଗୁଡାକ ନା କେବେ ଆତ୍ମହତ୍ୟା କରିପାରନ୍ତିନି।
ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର। କେବଳ ତମରି ମାନଙ୍କ ପାଇଁ ମୁଁ ସ୍ୱାର୍ଥପର ପାଲଟି ଯାଇଛି।
ଆମ ପାଇଁ? ଆମେ ତୋତେ କହିଥିଲୁ, ଆମେ ତୋତେ କହିଥିଲୁ ଏମିତି କରିବାକୁ। ତୁ ଜାଣିଛୁ, ତୁ ସେ ବସ୍ତିରୁ ଆସିଲା ପରେ ସେ ଝିଅଟା ସେ ବସ୍ତି ଲୋକକୁ କଣ କହିଲା କେଜାଣି, ସେମାନେ ତୋ ଭାଇକୁ ଗୋରୁ ଗାଈ ବୋଲି ବାଡ଼େଇଛନ୍ତି। ତୋ ଭାଇଙ୍କର ମୁଣ୍ଡ ଫାଟି ଯାଇଛି, ତାଙ୍କ ଦେହରେ ବହୁତ ରକ୍ତ ଯାଇଛି, ତାଙ୍କ ଚେତା ଫେରୁନି।
ଆଉ ଡାକ୍ତର କହୁଛନ୍ତି ତାଙ୍କ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନହେଲେ ଆମ ଭାଇ ମରିଯିବେ।
ଏଇ ଦେଖରେ ଭାଇ, ତୋ ଶ୍ୱଶୁର ତୋ ସ୍ତ୍ରୀ ମୋତେ ଟଙ୍କା ଦେବେ କହି ମୋତେ ବିଧବା କଲେ। ତାପରେ ମୋ ପାଖକୁ ଟଙ୍କା ଛଡ଼େଇ ନେଲେ। ମୁଁ ଆଉ କଣ କରିପାରିଥାନ୍ତି? ଏ ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେଲେ। ଭାଇ, ମୋ ସ୍ୱାମୀକୁ ମରଣ ମୁହଁରୁ ବଞ୍ଚେଇ ଦେ।
ନା କଣ ନା ସ୍ୱାମୀ
କିଛି ହବନି ଶିବ ଭାଇର, କିଛି ବି ହବନି। ତାର ଅପରେସନ ହବ, ସେ ଭଲ ହବ। ମୁଁ ତୋ କଥା ଦଉଛି, ମୁଁ ଦେବି।
କିନ୍ତୁ ଏତେ ଗୁଡାଏ ଟଙ୍କା?
ଏଇ ନେ ଅପା, ଏଇ 2 ଲକ୍ଷ ଟଙ୍କା ନେ, ଯା ମେଡିକାଲ ଯା, ଶିବ ଭାଇର ଅପରେସନ କରି ତାକୁ ଭଲ କରିଦେ।
ଏ ଟଙ୍କା ତୁ ମୋ ପାଖକୁ ଛଡ଼େଇ ନେବୁନି ତ?
ଆଲୋ ନୋ ନୋ, ନାଇଁ ଲୋ ଅପା, ସେମାନେ ସିନା ତୋର କେହି ନୁହଁ, ଆରେ ମୋ ପରେ ତୋ ଭାଇ।
ହେଇ, ଟଙ୍କା ଦବୁ ତ? ତାହେଲେ ମତେ ଦେ, ମୁଁ ଦେଖିବି ତୁ କେମିତି ମୋ ପାଖରୁ ଛଡେଇ ନେବୁ। ଆରେ ଦଉନୁ। ଅପା, ଡେରି କରି ଚାଲ, ଭାଇ ପାଖକୁ ଯିବା, ଚାଲ।
ଏଇ
କଣ?
ମତେ କହିଲୁ କହିଲୁ, ଆଉ କୋଉଠି କାହାକୁ କହିବୁନି।
କୋଉ କଥା?
ନବମ ଶ୍ରେଣୀ
ଶନିବାର
ଡ୍ରିଲ୍ କ୍ଲାସ, ଆଉ ତାପରେ।
ଲେଫ୍ଟ ରାଇଟ୍।
ସାପ।